ଏକ ନୂଆ ଡେଷ୍ଟିନେସନ, ଆଉ କିଛି ନୂଆ କଥା। ଓଡ଼ିଶା ଟୁରିଜମ ପ୍ରେଜେଣ୍ଟସ୍ ଖୋ ସିଜନ 2 କୁ ମୁଁ ସ୍ୱାଗତ କରୁଛି ତ୍ରିନନ୍ଦନ। ଆମ ଟ୍ରାଭେଲ ପାର୍ଟନର ସ୍ୟାଣ୍ଡ ପିବଲ। ଭିତରକନିକା ଜଙ୍ଗଲ ରିସୋର୍ଟକୁ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଆସନ୍ତୁ ଆଉ ଏଠାରେ ରହିବାର ମଜା ନିଅନ୍ତୁ। ଏଠି ସୁଇସ୍ ଟେଣ୍ଟରେ ଆପଣମାନେ ରହିବେ ଏବଂ ଭିତରକନିକା ନ୍ୟାସନାଲ ପାର୍କ ମଧ୍ୟ ବୁଲିବେ। So let's start our journey.
ଟେଣ୍ଟରେ ରହିପାରିବେ। ସେମାନଙ୍କ ଲାଗି ଏଥିରେ ଅଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ରହିବା, ଖାଇବା, ବିଶ୍ରାମ ନେବାର ସବୁ ବ୍ୟବସ୍ଥା କରାଯାଇଛି। ଆରାମଦାୟକ ଟେଣ୍ଟରେ ଆପଣ ସାମୟିକ ରହଣି କରି ଭିତରକନିକାକୁ ମନଭରି ଦେଖିପାରିବେ।
Let's explore Bhitarkanika. Bhitarkanika national ପାର୍କରେ ରହିଛି ବଗଗହନ, ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଏବଂ ତା ସହିତ ଅଛି ହଣ୍ଟିଂ ଟାୱାର।
ସକାଳୁ ଏଠାରୁ ଆମେ ବାହାରିଲୁ ବଗଗହନ ଓ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଦେଖିବାକୁ। ଡାଙ୍ଗମାଳରୁ ଡଙ୍ଗାରେ ଯିବାକୁ ହୁଏ ଏହି ଜାଗାକୁ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଈର ତ୍ରିକୋଣୀୟ ଭୂମି ଏହି ଜାଗା। ବିସ୍ତୀର୍ଣ୍ଣ ଜଳରାଶି, ଲୁଣା ଜଙ୍ଗଲ ଓ ଆର୍ଦ୍ର ଭୂମିର ଶୋଭା ଆମ ଆଗରେ ନାଚି ଯାଉଥିଲା।
ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀର ତ୍ରିକୋଣୀୟ ଭୂମିରେ ରହିଛି ଏହି ଭିତରକନିକା ନ୍ୟାସନାଲ ପାର୍କ, ଯାହାକି 672 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଭିତରକନିକା ନ୍ୟାସନାଲ ପାର୍କର ଇଷ୍ଟରେ ବା ପୂର୍ବ ଦିଗରେ ରହିଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ଯେଉଁ ଜାଗାରେ ବିରଳ କଇଁଛ, ବିରଳ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରନ୍ତି।
ଏଠି ଗଛ ଭିତରେ ପ୍ରଶସ୍ତ ପ୍ରକୃତି ବିସ୍ତାରି ଦେଇଛି ନିଜକୁ। ପ୍ରକୃତିର ଏହି ଅନନ୍ୟ ସୌନ୍ଦର୍ଯ୍ୟର ସୁରଭି ଭିତରେ ଆପଣ ହଜିଯିବେ ନିଶ୍ଚୟ।
ମୋର ଏଇ ଦୁଇ ପଟ ସାଇଡ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟାନଗ୍ରୋଭ ଫରେଷ୍ଟ, ଯାହାକୁ କୁହାଯାଏ ଓଡ଼ିଆରେ ଲୁଣା ଜଙ୍ଗଲ। ଭିତରକନିକା ନ୍ୟାସନାଲ ପାର୍କରେ 94 ପ୍ରକାରର ବୃକ୍ଷଲତା ଦେଖିବାକୁ ମିଳେ ବା ହେନ୍ତାଳ ବଣ ଦେଖିବାକୁ ମିଳେ।
ଉପକୂଳର ସୁରକ୍ଷା କବଚ ହେଉଛି ପ୍ରାକୃତିକ ସବୁଜିମାରେ ପୂର୍ଣ୍ଣ ହେନ୍ତାଳ ବଣ। ହେନ୍ତାଳ ବଣକୁ ପ୍ରକୃତିର ସୁରକ୍ଷା କବଚ କୁହାଯାଏ।
ଏଇଟା ହଉଛି ସୁନ୍ଦରୀ ଗଛ।
ଆଚ୍ଛା।
ଏରିଟେରିଆ ଫୋମ୍ ଯୋଉଟା କହନ୍ତି।
ଆଚ୍ଛା।
ତାର ତଳେ ଯୋଉ ବାହାରିଛି ଦେଖନ୍ତୁ ନିମାଟାଫୋର।
ଆଚ୍ଛା।
ତା ଏରିଏଲ ରୁଟ୍ ଗୁଡା ବାହାରିଛି ଶ୍ୱାସକ୍ରିୟା ପାଇଁ। ତ ସେଇ ଗଛଟା ବହୁତ ଉପକାରୀ।
ଆଚ୍ଛା,
ଶାଳ ଗଛ ଯେମିତି ମଜବୁତ ହେଇଥାଏ।
ଓ ଏଇଠି ଗୋଟେ ଶାଳ ଗଛ ଟାଇପର ଅଛି।
ଆଉ
ବନି, ସୁନ୍ଦରୀ, ଗୁଆଁ, ରୁଅ, ହବାଳି, ହରକଞ୍ଚ, ଖମହାରୀ ଆଦି ଗଛର ସମାହାର ହେଉଛି ହେନ୍ତାଳ ବଣ। ଏସବୁ ଗଛ ଆପଣା ଛାଏ ଲୁଣା ସନ୍ତସନ୍ତିଆ ସ୍ଥାନରେ ହୋଇଥାଏ। ସେଗୁଡ଼ିକ ଏପରି ଘଞ୍ଚ ଭାବେ ମାଡ଼ିଥାଏ ଯେ ପବନ ଓ ପାଣିର ଗତିକୁ ପ୍ରତିରୋଧ କରିବାରେ ସହାୟକ ହୋଇଥାଏ।
ଭିତରକନିକାର ଆଉ ଏକ ଇଣ୍ଟରେଷ୍ଟିଂ ଟପିକ ହେଉଛି କ୍ରକୋଡାଇଲ ସେନ୍ସସ୍। ଆମ ସହିତ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ନିରାକାର ବେହେରା। କେମିତି ହୁଏ ସେନ୍ସସ୍?
କୁମ୍ଭୀର ଗୋଟେ ଶୀତଳ ରକ୍ତଧାରୀ ଜନ୍ତୁ, ଯେହେତୁ ଯେତେବେଳେ ଥଣ୍ଡା ଦିନରେ ଅଧିକ ଥଣ୍ଡା ହୁଏ, ସେମାନେ ସବୁ ଖରା ପୁଇଁବା ପାଇଁ ନଦୀର ପଠା ମାନଙ୍କରେ ସେ ବାହାରିକି ବାସ୍କିଂ କରନ୍ତି। ତ ସେଇ ସମୟ ହେଉଛି ପ୍ରକୃତ ସମୟ କୁମ୍ଭୀର ଗଣନା ପାଇଁ ଏବଂ ସେଇଟା ଡାଇରେକ୍ଟ ସାଇଟିଂ ସାର୍, ଆପଣ I side. ସେତେବେଳେ ସେମାନେ ପାଣି ଛାଡ଼ି ସବୁବେଳେ ଶୁଖିଲାରେ ଖରା ପଉଁଥିବେ। ଆପଣ ଆହୁଲା ଡଙ୍ଗାରେ ଯାଇପାରନ୍ତି କିମ୍ବା ଆପଣ ଯନ୍ତ୍ରଚାଳିତ ଡଙ୍ଗା ବା ବୁଟୁବୁଟି ବୋଟ୍ରେ, ହଁ, ଏବେ ବୋଟ୍ରେ ଯେମିତି ଯାଉଛନ୍ତି, ଏଇଟା ମେନ୍ ରିଭର ମାନଙ୍କରେ ବଡ଼ ଡଙ୍ଗା ୟୁଜ୍ କରାଯାଏ।
ମାନେ ଯେମିତି ଏବେ ଆମେ ଯାଉଛୁ। ଆଚ୍ଛା
ଆଉ ଛୋଟ ଛୋଟ ଯୋଉ ଚ୍ୟାନେଲ ସବୁ ରହିଛି, ଛୋଟ ଛୋଟ ପ୍ରଶାଖା ନାଳ ମାନଙ୍କରେ ଛୋଟ ଡଙ୍ଗାରେ ଯିବାକୁ ପଡ଼ିଥାଏ ଏବଂ ସେଟା ଦିନବେଳା ଗଣନା କରିବାକୁ ପଡ଼ିଥାଏ ଆଉ ରାତ୍ରି ଗଣନା ମଧ୍ୟ କରାଯାଏ।
ଆଚ୍ଛା,
ଯେହେତୁ ଛୋଟ ସାଇଜ କୁମ୍ଭୀରମାନଙ୍କୁ ଆପଣ ଦିନବେଳା ନଜରକୁ ଆସେ ନାହିଁ, ଆଉ ଅଳିଆ ଡାଙ୍ଗ ଯୋଉ କାଠି ଘାସରେ ରହନ୍ତି, ସେମାନେ ଦିନବେଳା ମିଳନ୍ତିନି। ଆଉ ସନ୍ଧ୍ୟାରେ ସ୍ପେଶାଲି ସେମାନେ ଖାଦ୍ୟ ଖାଇବା ପାଇଁ ବାହାରକୁ ବାହାରିଥାନ୍ତି, ଯୋଉଟାକି ପାଣି ଆଉ ମାଟି ସେଇ କାନ୍ଥେ କାନ୍ଥେ ସେମାନଙ୍କର ଖାଦ୍ୟ ହେଉଛି ଚିଙ୍ଗୁଡ଼ି ମାଛ। ଆଉ ଛୋଟ ଛୋଟ ଚିଙ୍ଗୁଡ଼ି ଯେତେବେଳେ ଜୁଆର ପ୍ରଥମ ଜୁଆର ଆରମ୍ଭ ହେଇଥାଏ, ସେଇ ସମୟରେ ଚିଙ୍ଗୁଡ଼ି ତାଙ୍କ ଖାଦ୍ୟ ଖାଇବା ପାଇଁ ଆସିବା ସମୟରେ ଆଉ କୁମ୍ଭୀର ଛୁଆ ମାନେ ସେ ତାଙ୍କୁ ଖାଇବା ପାଇଁ ମଧ୍ୟ ବାହାରକୁ ବାହାରିଥାନ୍ତି। ତ ସେଇ ସମୟରେ ଆପଣଙ୍କ ସ୍ପଟ ଲାଇଟ୍ ଯାହା ସାଙ୍ଗରେ ନେଇଥାନ୍ତି, ଲାଇଟ୍, ଟର୍ଚ୍ଚ ଲାଇଟ୍ ମଧ୍ୟ, ହଁ, ବଡ଼ ବଡ଼ ଟର୍ଚ୍ଚ ସ୍ପଟ ଲାଇଟ୍ ଦେଖେଇଲେ ସେଇଥିରେ ଜାଣି ହୁଏ ତାଙ୍କର ଆଖି ଗୁଡ଼ା ଲାଇଟ୍ ହୁଏ।
ମାନେ ବଡ ବଡ ଟର୍ଚ୍ଚ ନେଇଥିବେ। ଖୋଳାରୁ ଡାଙ୍ଗମାଳ ଦେଇ 2 ଘଣ୍ଟାର ବୋଟ ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ ବଗଗହନରେ, ଯେଉଁଠାରେ ବିଦେଶାଗତ ପକ୍ଷୀମାନେ କରନ୍ତି ପ୍ରଜନନ। ଏ ଜାଗାରେ ହେଉଛି ପ୍ରଜନନ ସ୍ଥଳ। ଚାଲନ୍ତୁ ଦେଖିବା ଏବଂ ବୁଲିବା।
ଏହି ଜଙ୍ଗଲୀ ଗଛର ଅନେକ ଔଷଧୀୟ ଗୁଣ ଥିବା ପରିବେଶବିତ୍ମାନେ କୁହନ୍ତି। ଯିବା ସମୟରେ ହେନ୍ତାଳ ବଣ ଥିବା ଏହି ଆର୍ଦ୍ର ଭୂମିରେ ଆମେ ଦେଖିଥିଲୁ ଗଛମାନଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ବ୍ରିଦିଂ ରୁଟ୍। ଏହା ପ୍ରକୃତିର ଏକ ବିକଳ୍ପ ବ୍ୟବସ୍ଥା, ଯାହା ପରିବେଶରେ ସନ୍ତୁଳନ ଆଣିଥାଏ।
ଏଇଟା ସାର୍ ସୁନ୍ଦରୀ ଗଛ। ଆଉ ସୁନ୍ଦରୀ ଗଛର ଏସବୁ ବାହାରିଛି ତାର ବ୍ରିଦିଂ ରୁଟ୍, ଏରିଏଲ ରୁଟ୍।
ଆଚ୍ଛା,
ଏଇଟା ମାନେ ରେସ୍ପିରେସନ ପାଇଁ ରହିଛି, ଶ୍ୱାସକ୍ରିୟା ପାଇଁ।
ମାନେ ଶ୍ୱାସକ୍ରିୟା ପାଇଁ। ଆଉ ଏଇଟା କଣ?
ଆଉ ଏଇଟା ହଉଛି ତାର ବଟ୍ରେସ ବା ସପୋର୍ଟ ରୁଟ୍।
ଆଚ୍ଛା,
ଯେହେତୁ ଏଇଟା ଦଲଦଲ ସ୍ୱାମ୍ପି ଏରିଆ, ତ ନର୍ଦ୍ଦମାୟୁକ୍ତ ସନ୍ତସନ୍ତିଆ ଜାଗା, ଗଛଟା ବଡ ହେଲେ ଭାରି ହେଇଗଲେ ପଡି ନଯିବା ପାଇଁ ପ୍ରକୃତି ତିଆରି କରି ପ୍ରକୃତି।
ଏଇଟା ପ୍ରକୃତିର, ମାନେ ଗଛର ଓନ୍ କ୍ୟାରେକ୍ଟରିଷ୍ଟିକ୍ସ।
ହଁ ସାର୍।
ଆଚ୍ଛା,
ଏହି ଅଞ୍ଚଳରେ ଅଧିକାଂଶରେ ସୁନ୍ଦରୀ ଗଛ ଦେଖିବାକୁ ମିଳେ। ସାରା ଜଙ୍ଗଲ ଏହି ଗଛରେ ଭର୍ତ୍ତି। ସୁନ୍ଦରୀ ଗଛ ଏକ ସ୍ୱତନ୍ତ୍ର ପ୍ରକାରର ଲୁଣା ଗଛ। ଏହାର ଚେର ଭୂମି ତଳେ ନୁହେଁ, ବରଂ ଏହାର ଦେହରୁ ବାହାରି ରହିଥାଏ। ବର୍ଷା ଋତୁରେ ସମଗ୍ର ଜଙ୍ଗଲ ବୁଡ଼ିଯାଏ। ଏହି ସମୟରେ ସୁନ୍ଦରୀ ଗଛରୁ ଆକାଶ ଆଡ଼କୁ ରହିଥିବା ବାୟବୀୟ ମୂଳ ଶ୍ୱସନ ପ୍ରକ୍ରିୟାରେ ସହାୟକ ହୁଏ।
ଭିତରକନିକା ଭିତରେ ଆପଣ ବୁଲିଲେ ଜାଣିପାରିବେ ବା ଦେଖିପାରିବେ ବ୍ରିଦିଂ ରୁଟ୍, ଯାହାକି ଗଛମାନଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିବା ପାଇଁ ନେଚର ତିଆରି କରିଛି। ଆଉ ଏହା କେବଳ ଭିତରକନିକାରେ ହିଁ ଆପଣ ଦେଖିବାକୁ ପାଇବେ। ବଗଗହନରୁ ମାତ୍ର 200 ମିଟର ଆସିଲା ପରେ ଆପଣ ପାଇବେ ଏଇ ୱାଚ୍ ଟାୱାରଟି। ବର୍ଷକୁ 6 ମାସ ଏଇ ଜାଗାକୁ ରେସିଡେନ୍ସିଆଲ ମାଇଗ୍ରେଟେଡ ପକ୍ଷୀ ଏବଂ ତା ସହିତ ମାଇଗ୍ରେଟେଡ ପକ୍ଷୀମାନେ ଆସନ୍ତି, ଯେଉଁ ଜାଗାରେ କରନ୍ତି ପ୍ରଜନନ। ଆଉ ଏହା ପାଇଁ ଭିଜିଟ କରିବାର ବେଷ୍ଟ ଟାଇମ ହେଉଛି ଜୁନ ମାସରୁ ନଭେମ୍ବର ମାସକୁ। ଆଉ ଏଇ ଜାଗାରେ ଉପଭୋଗ କରିବେ ଟୁରିଷ୍ଟ ମାନେ ଏଇ ୱାଚ୍ ଟାୱାର।
ପାଖରେ ଅଛି ୱାଚ୍ ଟାୱାର। ଏହି ୱାଚ୍ ଟାୱାରରୁ ଆମେ ଦେଖିଥିଲୁ ବଗଗହନ।
ଖେଳ ପଡ଼ିଆ ଟାଇପରେ, ଗୋଟେ ଷ୍ଟାଡିୟମ ଟାଇପରେ ଅଛି। ଚାରିକଡ଼ରେ ଉଚ୍ଚ ପାଚେରୀ ସଦୃଶ ତାର କାନ୍ଥ ବାଡ଼ ଭଳି ରହିଲା, ଗଛ ବଡ଼ ବୃକ୍ଷ ରହିଲା ତାର ସେଫ୍ଟି ପାଇଁ। ଆଉ ତଳେ ତଳିଆ ଯୋଉଟା ମାନେ ଗୋଟେ ଡିପ୍ ଜାଗାଟା ରହୁଛି, ସେଇଟା ହଉଛି ତାଙ୍କର ନେଷ୍ଟିଂ ପଏଣ୍ଟ, ଯୋଉଟା କି ଦେଶୀୟ ଆଉ ବିଦେଶୀୟ ପକ୍ଷୀମାନଙ୍କର ବ୍ରିଡିଂ ପଏଣ୍ଟ।
ହାରାହାରି କେତେ ପକ୍ଷୀ ଗୋଟେ ସମୟରେ ଆସନ୍ତି?
ଗୋଟେ ସମୟରେ ଆପଣ 1 ଲକ୍ଷ ପକ୍ଷୀ ଏଇ ଗୋଟେ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ମନସୁନ ଅପେକ୍ଷାରେ ସେମାନେ ଆସିକି ରହନ୍ତି। ଏବେଠାରୁ ସେମାନଙ୍କର ମାନେ
ମାଇଗ୍ରେସନ୍ସଟା ସ୍ଲୋଲି ଅବଜରଭେସନ୍ସ
ଅବଜରଭେସନରେ ଆସିଗଲେଣି ବାର୍ଡ। ଆପଣ ୱିଣ୍ଟର ଏ ଯୋଉ ଇଭିନିଂ ଟାଇମରେ ଦେଖିବେ, ୟା ଚାରିକଡ଼ରେ ଆସିକି ସେ ବର୍ତ୍ତମାନ ବସିବା ଆରମ୍ଭ।
ମୋର ସବୁବେଳେ ଆଇଡିଆ ଥିଲା ଯେ ଖାଲି ୱିଣ୍ଟରରେ ଆସନ୍ତି ମାଇଗ୍ରେଟେଡ ପକ୍ଷୀ ବୋଲି।
ନାଇଁ, ମାଇଗ୍ରେଟିଭ ବାର୍ଡ ଆସୁଛନ୍ତି, ପକ୍ଷୀ ଯୋଉଟା ଆସୁଛନ୍ତି, ବିଦେଶୀ ପକ୍ଷୀ ୱିଣ୍ଟରରେ ଆସୁଛନ୍ତି। ୱିଣ୍ଟର ଭିଜିଟର ଯୋଉମାନେ ଆସିଥିଲେ ଏପର୍ଯ୍ୟନ୍ତ ବି ମଧ୍ୟ ଭିତରକନିକାରେ ସାଇଟିଂ ହଉଛନ୍ତି। ସେମାନେ ଏବେ ବି ଆପଣଙ୍କ ନଜରରେ ଆସୁଛନ୍ତି, ଆମ ନଜରରେ ଆସୁଛି। ଯୋଉଠି ଆପଣଙ୍କର ୱାଟର ବଡି ରହିଛି ସେ ସବୁ ଜାଗାରେ।
ବେଳେବେଳେ ସେମାନେ ଭୁଲି ବି ଯାଆନ୍ତି, ରାସ୍ତା ଭୁଲିକି ବି ରହିଯାଆନ୍ତି।
ହଁ, ରାସ୍ତା ଭୁଲିକି ରହିଯାଆନ୍ତି କେତେବେଳେ। ଏମିତିରେ ଆଗ୍ରହ ତାଙ୍କର ଏ ଜାଗାକୁ ଛାଡି ନ ଯିବା ପାଇଁ ସେମାନେ ବି ମଧ୍ୟ ଆଗ୍ରହ ସହକାରେ ମଧ୍ୟ କିଛି ସମୟ ବିତେଇ ଦିଅନ୍ତି ଏଇ ଅଞ୍ଚଳରେ ରହି।
ଏଇ ବଗଗହନରେ ରହିଛି 40 ଫୁଟ ଉଚ୍ଚତା ବିଶିଷ୍ଟ ଏକ ୱାଚ୍ ଟାୱାର, ଯେଉଁଠାରୁ ଟୁରିଷ୍ଟ ମାନେ ଦେଖିପାରିବେ ବର୍ଡ ନେଷ୍ଟ।
ଏଠାରେ ବିଭିନ୍ନ ପ୍ରଜାତିର ପ୍ରାୟ 170 ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ବଗ, ସାରସ, ଇଗଲ, ବାଲି ଚଢ଼େଇ, ସମୁଦ୍ର ପକ୍ଷୀ ଆଦି। ଅନ୍ୟପଟେ ଯିବାବେଳେ ଆମ ନଜରକୁ ଆସିଲେ କିଛି ନାଲି କଙ୍କଡ଼ା। ଚମତ୍କାର ସେ ଦୃଶ୍ୟ।
ଭିତରକନିକା ନ୍ୟାସନାଲ ପାର୍କରେ ରହିଛି ବିଭିନ୍ନ ପ୍ରକାରର କଟେଜେସ୍। ଆଉ ଏ କଟେଜେସକୁ ଆପଣ ବୁକ୍ କରିପାରିବେ ecotourodisha.com କୁ ଯାଇକି। ଏ ଜାଗାରେ ଏମିତି କିଛି କଟେଜେସ୍ ଅଛି, ଆଉ ଯାହାର ନାଁ ବି ମଧ୍ୟ ହେଉଛି ହେଣ୍ଟଲ ହାଉସ୍। ଏ ଜାଗାରେ ଆପଣଙ୍କୁ ସମସ୍ତ ପ୍ରକାରର ମଡର୍ଣ୍ଣ ଆମେନିଟିଜ ଅଛି, ତା ସହିତ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ସୁବିଧା ଅଛି। ସୁବିଧା ଅଛି ଗାଇଡଙ୍କର, ଯେଉଁମାନେ ରିସର୍ଚ୍ଚ, ଯେଉଁମାନେ ୱାଇଲ୍ଡ ଲାଇଫ ଫଟୋଗ୍ରାଫର, ଯେଉଁମାନେ ୱାଇଲ୍ଡ ଲାଇଫ ସହିତ ନିଜକୁ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ ଜାଗାକୁ ଆସିପାରିବେ। ଗାଇଡଙ୍କ ସାହାଯ୍ୟରେ ଏଣ୍ଟାୟର ଜାଗାକୁ ଆପଣ ବୁଲି ପାରିବେ ଏବଂ ନେଚରକୁ ଭଲ ପାଇପାରିବେ। ଭିତରକନିକା ନ୍ୟାସନାଲ ପାର୍କରେ ଟୁରିଷ୍ଟ ମାନଙ୍କ ପାଇଁ ବେଷ୍ଟ ସମୟ ହେଉଛି ବୁଲିବା ପାଇଁ ଅକ୍ଟୋବରରୁ ଫେବୃଆରୀ ମାସ।
ଭିତରକନିକାରେ ଟୁରିଷ୍ଟ ମାନଙ୍କ ପାଇଁ ମଧ୍ୟ ରହିଛି କିଛି କଡ଼ାକଡ଼ି ନିୟମ। ସେଥିମଧ୍ୟରୁ କୌଣସି ବି ଜୀବଜନ୍ତୁଙ୍କୁ କୌଣସି ପ୍ରକାରର ବି ହଇରାଣ କରିବା ଉଚିତ ନୁହେଁ। ଭିତରକନିକା ନ୍ୟାସନାଲ ପାର୍କରେ ରହିଛି ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର, ଯେଉଁ ଜାଗାରେ କୃତ୍ରିମ ଉପାୟରେ କୁମ୍ଭୀରମାନଙ୍କର ପ୍ରଜନନ କରାଯାଉଛି।
ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ଏହି ବଉଳା କୁମ୍ଭୀର ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଉଥିବା ବେଳେ କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। କୃତ୍ରିମ ଉପାୟରେ ବଉଳା କୁମ୍ଭୀର ପ୍ରଜନନ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଭିତରକନିକା। ପରେ ହେନ୍ତାଳ ହାଉସରେ କିଛି ସମୟ ବିଶ୍ରାମ ନେଲୁ। ଏଠି ବି ପର୍ଯ୍ୟଟକମାନେ ବିଶ୍ରାମ ନେବା ସହ ଫ୍ରେଶ ହୋଇପାରିବେ।
ଇକୋ ଟୁର୍ କଟେଜେସରୁ ଆମେ ଯିବା ନେଚର ଟ୍ରେଲରେ, ଯେଉଁ ଜାଗାରେ କୁମ୍ଭୀରମାନେ ନେଷ୍ଟିଂ କରନ୍ତି।
ଯୋଉ ଜାଗାଟା କି ନର୍ମାଲ ଜୁଆର ପାଣି ମାଡ଼ି ଯାଉନଥିବ କି ଟୋଟାଲ ପାଣି ବନ୍ଦ ହଉନଥିବ, ସେଇ ମିଡିୟମ ଲ୍ୟାଣ୍ଡ ସେ ନିଜେ ପସନ୍ଦ କରିକି ଏଇ ଜାଗାଟାକୁ ସେ ପସନ୍ଦ କରିକି, ଯୋଉଟାକି 8-10 ବର୍ଷ ପରେ ଯାଇ ଚେଞ୍ଜ କରିବ। ନହେଲେ ସେଇ ଆକୁରେଟ ଗତ ବର୍ଷ ଆସିଥିଲା, ଏଇ 2 ଫୁଟ ଦୂରରେ ଗୋଟେ ବସା ଅଛି ସାର୍, ଦେଖନ୍ତୁ 5 ଫୁଟ ଡିଷ୍ଟାନ୍ସରେ ସେଇଠି ଗୋଟେ କରିଥିଲା। ତା ଏଇଠି 4-5 ନେଷ୍ଟିଂ
ଏଇଟା ହଉଛି ତାର ନେଷ୍ଟିଂ ସବୁ ନିଜେ ସେ ଆଣିକି ସେ ଯୋଉ
ହେନ୍ତାଳ ଗଛ କାଟି କାଟି ମୁହଁରେ ସବୁ ସଂଗ୍ରହ କରିକି କେଡେ ମୋଟା ମୋଟା କାଣ୍ଡ କାଟି ଦେଇ ଦେଖୁନାହାନ୍ତି ପଡିଛି, ଆଉ ତା ପତ୍ର ରହିଛି।
ତାମାନେ ଆପଣ ଦେଖିପାରୁଛନ୍ତି ଏ ହେଉଛି ହେନ୍ତାଳ ବଣ। ହେନ୍ତାଳ ବଣ ଭିତରେ କୁମ୍ଭୀର ନେଷ୍ଟ କରୁଛି। ନେଷ୍ଟିଂରେ ତା ପିଲାକୁ ସେ ଖାଦ୍ୟ ମଧ୍ୟ ଯୋଗାଉଛି। ପିଲାକୁ କିପରି ଭାବରେ ପୁଣି ଥରେ ସେ ତାର ଜାଗାକୁ ଫେରିଯିବ, ପାଣି ଜାଗାକୁ ଫେରିଯିବ, ତାହା ମଧ୍ୟ ଶିଖଉଛି। ଆଉ ୟାକୁ ନେଚର କିପରି ଭାବରେ ସୁନ୍ଦର ଭାବରେ ସଜେଇକି ରଖିଛି ତାହା ଆପଣ ଦେଖିପାରିବେ ଭିତରକନିକାରେ, ଯୋଉଥିପାଇଁ ପ୍ରସିଦ୍ଧ ହେଉଛି ଏଇ ଭିତରକନିକା ନ୍ୟାସନାଲ ପାର୍କ। ପ୍ରକୃତିର ବିସ୍ମୟ ଭିତରକନିକା। ଭିତରକନିକା ନ୍ୟାସନାଲ ପାର୍କକୁ ହିଁ ଆପଣ ଆସିଲେ ଦେଖିପାରିବେ ପ୍ରକୃତିକୁ, ଜାଣିପାରିବେ, ହୃଦୟଙ୍ଗମ କରିପାରିବେ, ଅନୁଭବ କରିପାରିବେ। ଏ ପ୍ରକୃତି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଠାକୁ ବାରମ୍ବାର ଟାଣି ଆଣିବ। ଖୋଜ ସିଜନ 2କୁ ଆଜି ମୁଁ ଏଇ ଜାଗାରେ ରଖୁଛି। ଓଡ଼ିଶା ଟୁରିଜିମ ଏବଂ ସ୍ୟାଣ୍ଡ ପିପଲ ସହିତ ମୁଁ ବିଦାୟ ନେଉଛି। ଆସନ୍ତା ଏପିସୋଡରେ ଆଉ ଏକ ଡେଷ୍ଟିନେସନ ସହିତ। ନମସ୍କାର।